ଏହାର ଆୟୋଜକମାନଙ୍କୁ ସର୍ବପ୍ରଥମେ ମୁଁ ମୋର ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏଭଳି ଗୋଟିଏ ମନୋରମ ପରିବେଶରେ ସେମାନେ ଏଭଳି ଗୋଟିଏ ଖୁବ୍ ପ୍ରସିଦ୍ଧ ପର୍ବ ରଜ ଉତ୍ସବ ତାକୁ ପାଳନ କରିବାର ବ୍ୟବସ୍ଥା କରିଛନ୍ତି ଏବଂ ଏଠିକାର ଲୋକମାନଙ୍କର ସମସ୍ତଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ପାଉଛି। ଏଇ ଯେଉଁ ପର୍ବ, ଏଇ ପର୍ବ ହେଉଛି ଗୋଟିଏ କୃଷିଭିତ୍ତିକ ଗଣପର୍ବ ଏବଂ ଏଇ ପର୍ବ ସୂଚେଇ ଦିଏ ଯେ କୃଷି ପାଇଁ ଆମକୁ କିଭଳି ପଦକ୍ଷେପ ନେବାକୁ ହେବ। ସେଇଟା ସେ ଆମକୁ ଗୋଟିଏ ପର୍ବପର୍ବାଣୀ ମାଧ୍ୟମରେ ଆମକୁ ସେ ଶିକ୍ଷା ଦେଇଛି। ଆମେ କିଭଳି ଭାବରେ ପ୍ରକୃତିର ଯତ୍ନ ନେବା, କୃଷିର ଉନ୍ନତି କରିବା, ଏସବୁ ବିଷୟରେ ଆଗାମୀ ଦିନମାନଙ୍କରେ ଆମେ ନୂଆ ନୂଆ କୌଶଳ, ନୂଆ ନୂଆ ବୈଷୟିକ ଜ୍ଞାନକୁ ପ୍ରୟୋଗ କରିକିରି କୃଷିକୁ କିଭଳି ଏକ ଅତ୍ୟନ୍ତ ଲାଭଦାୟକ ବ୍ୟବସାୟରେ ପରିଣତ କରିପାରିବା, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର। ଧନ୍ୟବାଦ।
ରଜ ମହୋତ୍ସବ ଯେଉଁ ହେଇଛି ବିଲୁଆ ଖାଇ ଆଉ ଦେବୀ ନଦୀ ସଙ୍ଗମ ସ୍ଥଳରେ, ମୁଁ ବି ଏଠି 5-7 ବର୍ଷ ତଳେ ଥରେ ଆସିଥିଲି। ବହୁ ବର୍ଷ ଧରିକି ଶେଷଦେବ ନନ୍ଦ ଏବଂ ସ୍ଥାନୀୟ ଉଦ୍ୟୋକ୍ତାମାନଙ୍କ ଉଦ୍ୟମରେ ହେଉଛି। ଏଇଟା ଗୋଟେ ଭଲ ପଦକ୍ଷେପ, କାହିଁକିନା ଏହାଦ୍ୱାରା ଓଡ଼ିଶାର ଯେଉଁ ଲୋକାଲ ସଂସ୍କୃତି ସବୁ ଅଛି, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଏଠିକି ବି ଆସନ୍ତି। ଯେମିତି ଆଜି ମୟୂରଭଞ୍ଜରେ ଆସିଥିଲେ, ସମ୍ବଲପୁରର ନୃତ୍ୟ ପରିବେଷଣ କଲେ। ତ ଏଇ ସଂସ୍କୃତି ଦ୍ୱାରା ହିଁ ଓଡ଼ିଶାକୁ ଏକାଠି କରି ରଖିହେବ। ବିନା ସଂସ୍କୃତି, ବିନା ଆଧ୍ୟାତ୍ମବାଦ, ବିନା ପରମ୍ପରାରେ ଆମେ ରାଜ୍ୟକୁ ଯୋଡ଼ିକି ରଖିପାରିବା ନାହିଁ। ତେଣୁ ରାଜ୍ୟକୁ ଯୋଡ଼ିକି ରଖିବା ପାଇଁ ଏ ଏକ ସାଧୁ ପଦକ୍ଷେପ। ତା ଛଡ଼ା ଓଡ଼ିଶାର ଯେଉଁ ସ୍ୱାବଲମ୍ବୀ ଓଡ଼ିଶା କରିବା ପାଇଁ କୃଷିଭିତ୍ତିକ ଅର୍ଥନୀତିର ଆବଶ୍ୟକତା ରହିଛି। ରଜ ପର୍ବ କୃଷିଭିତ୍ତିକ ପର୍ବର ନିଦର୍ଶନ। ତେଣୁ ଏଥିରେ ଆଜି ଯେଉଁ ବାଲି, ଏଇ ଯେଉଁ ବାଲିରେ ଆଳୁ ଚାଷ ହେଇପାରିବ, ଅନ୍ୟ ଚାଷ ବି ହେଇପାରିବ। ମୋତେ କାହିଁ ଲାଗୁଛି ପିଆଜ ଚାଷ ବି ହେଇପାରିବ। ଯଦି ଆମେ ଚେଷ୍ଟା କରିବା ଏ ଦିଗରେ, ତାହେଲେ ସମଗ୍ର ଡେଲ୍ଟା ଅଞ୍ଚଳ ଆଗରୁ ଉର୍ବର ଅଞ୍ଚଳ ଥିଲା, ଚାଷ ଏଠି ହେଉଥିଲା। ଆମେ ଚାଷଠୁ ଯେଉଁମାନେ ମୁହଁ ଫେରାଉଛନ୍ତି କେମିତି ମୁହଁ ଫେରାଇବେନି, ଯେଉଁମାନେ ଫେରେଇ ଯାଇଛନ୍ତି ସିଏ କେମିତି ଫେରିବେ ଏବଂ ନୂଆ ପିଢ଼ିର ଯୁବକମାନେ ଚାଷ ପ୍ରତି ଆଗ୍ରହ ହେବେ, ଆମେ ସମସ୍ତେ ସରକାର ବେସରକାରୀ ସ୍ତରରେ ଉଦ୍ୟମ କରିବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।